ଓମ୍ ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୂଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ଜୀବନ ବଲ୍ଲଭ ଜୀବନ ସ୍ୱାମୀ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟୀ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଏବଂ ବର୍ତ୍ତମାନର ପ୍ରଧାନ ଆଚାର୍ଯ୍ୟ ଦେବ ସମସ୍ତଙ୍କର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଏ। ସାଧୁ ସଜ୍ଜନ ସତ୍ସଙ୍ଗୀ ସ୍ନେହମୟୀ ମାତୃମଣ୍ଡଳୀ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାୟ ଜୟଗୁରୁ ଜଣାଉଛି। ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାର ଭକ୍ତି ଭାବନାର ରହିଛି ସ୍ଥିତି ତୁମର, ତୁମେ ଅନୁଭବର ଠାକୁର। ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଅନୁଭବର ଠାକୁର। ତାଙ୍କୁ ଯିଏ ଅନୁଭବ କରିପାରେ। ଏବେ ବି ଭକ୍ତ ଆଜି ଅନୁଭବ କରୁଛି ତାଙ୍କର ଆବର୍ତ୍ତମାନରେ ତାଙ୍କର ରୂପ, ତାଙ୍କର କଥାବାର୍ତ୍ତା, ତାଙ୍କର ସ୍ନେହାଶିଷ, ତାଙ୍କର ବିଶ୍ୱର ଉନ୍ନତି ପାଇଁ ତାଙ୍କର ଜାଗ୍ରତ ହୃଦୟ, ଏ ସମସ୍ତ କଥା ଆଜି ଭକ୍ତ ଅନୁଭବ କରୁଛି। କାରଣ ସେ ହେଉଛନ୍ତି ଅନୁଭବର ଠାକୁର। ଏ ଚିନ୍ତା ଚେତନା ଭିତରେ, ଭକ୍ତି ଭାବନା ଭିତରେ ତାଙ୍କର ସ୍ଥିତି ଅଛି। ତାଙ୍କୁ ଟିକେ ଭଲ ପାଇଲେ, ତାଙ୍କୁ ଟିକେ ଭକ୍ତି କଲେ, ତାଙ୍କ କଥା ଚେତନା ଚୈତନ୍ୟ ଜଗତକୁ ଆଣିପାରିଲେ ତେବେ ଯାଇ ଆମେ ତାଙ୍କୁ ବୁଝିପାରିବା, ନହେଲେ ବୁଝିବା କଷ୍ଟକର ହୋଇଥାଏ। ତେବେ ଜୀବନରେ ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ସେତେବେଳେ ମୁଁ ମୋ ଜୀବନର କଥା କହୁଛି, ସେ ଠାକୁରଙ୍କର ମୁହଁ ଛଡ଼ା ଆଉ କିଛି ମୋତେ ଦେଖାଯାଏ ନାହିଁ। ସେଇ ଦୁଃଖ ପାସରାକୁ, ସେଇ ପ୍ରିୟ ପରମକୁ ଥରେ ଟିକେ ଭାବିଦେଲେ, ଥରେ ଟିକେ ଚିନ୍ତା କଲେ ସବୁ ଦୁଃଖ କୁଆଡ଼େ ପାଶୋରି ଯାଏ। କାହିଁକି ନା ସେ ହେଉଛନ୍ତି ସଚିଦାନନ୍ଦ, ସେ ହେଉଛନ୍ତି ସଦ୍ଗୁରୁ, ସେ ହେଉଛନ୍ତି ପୁରୁଷୋତ୍ତମ, ସେ ହେଉଛନ୍ତି ମଣିଷର ଭଗବାନ। ମଣିଷ ଯେତେବେଳେ କଷ୍ଟ ପାଏ ସେତେବେଳେ ସେ ମାଆକୁ ଧ୍ୟାନ କରିଥାଏ। ଯେତେବେଳେ ମଣିଷର କୋଟି କୋଟି ମା, କୋଟି କୋଟି ବାପାଙ୍କର ସମ୍ମିଶ୍ରିତ ନରନାରାୟଣ ପ୍ରେମର ଘନୀଭୂତ ବିଗ୍ରହ ହେଉଛନ୍ତି ସେ। ଆମେରିକାର ହାଇଜରମ୍ୟାନ୍ ଆସିଥିଲେ, ସେ ଶ୍ରୀ ଶ୍ରୀ ଠାକୁରଙ୍କ ସାନ୍ନିଧ୍ୟରେ ଠାକୁରଙ୍କ ପାଖରେ ରହିଯାଇଛନ୍ତି। ତାଙ୍କର ବାପା ମା ଖୋଜି ଖୋଜି ଆସିଛନ୍ତି, ଇଣ୍ଡିଆର କେଉଁ ସେ ସାଧୁ ସନ୍ନ୍ୟାସୀ ମୋ ପୁଅଟାକୁ ରଖିଦେଇଛି। ସମସ୍ତେ ବିଭିନ୍ନ ମଠ ମନ୍ଦିରରେ ବୁଲିଲେ, ଖୋଜିଲେ, ଦେଖିଲେ, ପାଇଲେନି। ସଭା ଶେଷରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସିଲେ। ଦୂରରୁ ରହି ଅନଉଛନ୍ତି ଶ୍ରୀ ଶ୍ରୀ ଠାକୁର କ'ଣ କରୁଛନ୍ତି। ସେ ଶିଶୁଟିକୁ ସ୍ନେହରେ ଆଉଁସି ଦେଉଛନ୍ତି ଆଉ ସେ ଖାଦ୍ୟ ଖାଉଛି। ଦୂରରୁ ଲକ୍ଷ୍ୟ କଲେ ତାଙ୍କ ବାପା ମା, କହିଲେ ସତରେ? ଏବଂ ତାଙ୍କ ପୁଅ କହିଲା, ଦେଖନ୍ତୁ ବାପା ମା, ଆପଣ ମୋତେ କେତେ ଭଲ ପାଆନ୍ତି, ଆପଣ ଯେତେ ଭଲ ପାଆନ୍ତି ତା କୋଟି କୋଟି ଗୁଣରେ ଶ୍ରୀ ଶ୍ରୀ ଠାକୁର ମୋତେ ଭଲ ପାଆନ୍ତି। ତେଣୁ ଏଙ୍କ ସ୍ନେହ ଅତୁଳନୀୟ। ରହିଲେ ବନ୍ଦେ ପୁରୁଷୋତ୍ତମ।